ନିଶା ନିବାରଣ ପାଇଁ ସରକାରଙ୍କ ପକ୍ଷରୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ପାଇଁ 10 ବର୍ଷରେ 4,79,49,128 ଟଙ୍କା ଖର୍ଚ୍ଚ କରାଯାଇଛି। ଅନ୍ୟପକ୍ଷରେ ମଦୁଆଙ୍କ ସଂଖ୍ୟା ଏତେ ବଢ଼ିଛି ଯେ 10 ବର୍ଷରେ 530 ଲକ୍ଷ ଲିଟର ଦେଶୀ ଓ ବିଦେଶୀ ମଦ ପିଇଛନ୍ତି। ମଦୁଆଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ଦୁର୍ଘଟଣା, ସାମାଜିକ ବିଶୃଙ୍ଖଳା ଭଳି ଅନେକ ନୀତିହୀନ କାର୍ଯ୍ୟ ଓ ଆଇନକୁ ଭାଙ୍ଗିବା ଭଳି କାର୍ଯ୍ୟ ମଧ୍ୟ ବଢ଼ି ଚାଲିଛି। ଅବକାରୀ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ 2014-15ରୁ 2023-24 ଡିସେମ୍ବର ସୁଦ୍ଧା 13,832 ଲକ୍ଷ ଲିଟର ବିଭିନ୍ନ ପ୍ରକାରର ମଦ ଉତ୍ପାଦନ ହେଉଛି। ରିପୋର୍ଟ ଅନୁଯାୟୀ 2013-14 ବର୍ଷରେ 596 ଲକ୍ଷ ଲିଟର ବିଦେଶୀ, 850 ଲକ୍ଷ ବିୟର, 161 ଲକ୍ଷ ଲିଟର ମଦକୁ ମିଶାଇ ମୋଟ 16,007 ଲକ୍ଷ ଲିଟର ମଦ ବିକ୍ରି ହୋଇଥିଲା। 2022-23 ବର୍ଷରେ 785 ଲକ୍ଷ ବିଦେଶୀ, 1210 ଲକ୍ଷ ଲିଟର ବିୟର, 142 ଲକ୍ଷ ଲିଟର ଦେଶୀ ମଦକୁ ମିଶାଇ 37 ଲକ୍ଷ ଲିଟର ମଦ ବିକ୍ରି ହୋଇଛି। ଏହି ତଥ୍ୟ ଉପରେ ସମୀକ୍ଷା କଲେ ଯାହା ଜଣାପଡ଼େ ତାହା ହେଲା ରାଜ୍ୟରେ ମଦୁଆଙ୍କ ସଂଖ୍ୟା ବଢ଼ିଛି ଏବଂ ମଦ ପିଇବା କାରଣରୁ ଅନେକ ପରିବାର ଉଜୁଡ଼ି ଯାଇଛି। ଆର୍ଥିକ ଦୃଷ୍ଟିରୁ ଅନେକ ପରିବାର କ୍ଷତିର ସମ୍ମୁଖୀନ ହୋଇଛନ୍ତି। ହଜାରରୁ ଅଧିକ ସଂଖ୍ୟକ ପରିବାରର ସଦସ୍ୟ ମଦ ପିଇବା କାରଣରୁ ରୋଗଗ୍ରସ୍ତ ହୋଇଛନ୍ତି। କେହି କେହି ମଦ ପିଇବା କାରଣରୁ ମୃତ୍ୟୁବରଣ କରିଛନ୍ତି। ସରକାର ଓ ସାମାଜିକ ସଂଗଠନର ନିଶା ନିବାରଣ ସଚେତନତା ଅଭିଯାନ କେଉଁଠି ନା କେଉଁଠି ପ୍ରଭାବ ପକାଇନଥିବା ମନେ ହେଉନାହିଁ। ଅନ୍ୟପକ୍ଷରେ ବ୍ରାଉନସୁଗାର, ଗଞ୍ଜେଇ ଭଳି ମାଦକ ଦ୍ରବ୍ୟର ଚୋରା ଚାଲାଣ ଅଧିକ ହୋଇଥିବା ମଧ୍ୟ ଜଣାପଡ଼ିଛି। Bureau report, Live Life Odia.